ଚା ହେବା ଭିତରେ ଯାଉଛି ବିବେକ ବାବୁଙ୍କୁ ଜୁସ୍ ଦେଇ ଆସେ।
ତମେ ଠିକ ଅଛ ତ ସୁନୟନା?
ହଁ ବିବେକ ବାବୁ, କେଜାଣି କାହିଁକି ମୋ ମୁଣ୍ଡଟା ଟିକେ ବୁଲେଇ ଦେଲା, ଲାଗୁଛି ୱିକନେସ୍ କାରଣରୁ ଏମିତି ହଉଥିବ।
ୱିକନେସ୍ ହବନି? ଆରେ ନା ତମେ ଠିକସେ ନିଜର କେୟାର ନଉଛ ନା ଠିକ ଟାଇମରେ ଖାଇବା ପିଇବା କରୁଛ।
ନାଇଁ ବିବେକ ବାବୁ, ମୁଁ ଆଜି ଠିକ୍ ଟାଇମ୍ରେ ଖାଇଥିଲି। ଆଉ
ହଁ, ମୁଁ ସବୁ କିଛି ଜାଣିଛି, ତମେ କେତେ ଠିକ ଟାଇମରେ ଖାଉଛ, କେତେ ନିଜର କେୟାର ନଉଛ। ମୁଁ ତ କହିବି ଏ ଜୁସ୍ର ଆବଶ୍ୟକତା ତମର ବେଶୀ ଅଛି। ସୁନୟନା, ନିଅ ଜୁସ୍ଟା ପିଇଦିଅ। କ'ଣ ହେଲା ଏମିତି ଦେଖୁଛ କ'ଣ? ଆରେ ପିଅ।
ହେ ଭଗବାନ, ଚା ଏବେ ଉତୁରି ଯାଇଥାନ୍ତା। ମୁଁ ଗୋଟେ କାମ କରୁଛି, ଡାଡିଙ୍କୁ ନେଇକି ଚା ଦେଇ ଆସୁଛି।
କିଛି ଦରକାର ନାହିଁ, ଚା ତଳେ ରଖ। ତମେ ଯାଇକି ଆରାମ କର, ମୁଁ ଯାଇକି ଚା ଦେଇକି ଆସୁଛି।
ତମେ ଡାଡିଙ୍କ ପାଇଁ ଚା ନେଇକି ଯିବ?
ହଁ, ନେଇକି ଯିବି। ଆରେ ଏଇଟା କୋଉ ବଡ଼ କଥା ଯେ।
ବିବେକ ବାବୁ, ମୁଁ କ'ଣ କହୁଥିଲି କି ଅପା ମୋତେ ବାଧ୍ୟ କରି ସିଙ୍ଗଡ଼ା ଖୁଆଇଦେଲେ, ଲାଗୁଛି ସେଇଥିପାଇଁ ବାନ୍ତି ଆସୁଛି କି କ'ଣ।
ଆପଣଙ୍କ ଚା
ଟିପ୍ ଉପରେ ରଖିଦେ।
ବାବା, ବାବା, କଣ? ବାବା, ବାବା, ବାବା,
ଡାଡ୍, କ'ଣ ହେଲା ଡାଡ୍?
ବାବା, ଆପଣ ଠିକ ଅଛନ୍ତି ତ? କଣ ହେଲା ବାବା?
କଣ ହେଲା ଭାନୁର?